ନବବିବାହିତା ଗୁନଗୁନ ଏବେ ଅଭିସ୍ମିତ ମାନେ ସ୍ୱାମୀଙ୍କ ସହିତ ବୁଲି ଆସିଛନ୍ତି ବାପଘର ଏବଂ ଖୁବ୍ ମଜାମସ୍ତି କରିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ନିକଟରେ ଅଭିସ୍ମିତକୁ ବିବାହ କରିଥିଲେ ଗୁନଗୁନ। ଦୁଇ ଜଣଙ୍କର ବହୁତ ଦିନର ପ୍ରେମ ଶେଷରେ ବିବାହ ବନ୍ଧନରେ ପରିଣତ ହୋଇଥିଲା। ତେବେ ବାପଘରେ ଆସି କେମିତି ମଜାମସ୍ତି କରୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ନିକଟରେ ଅଭିନେତ୍ରୀ ତଥା ଆଙ୍କର ତଥା ସଂଯୋଜିକା ଗୁନଗୁନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେ ପୁଣି ନିଜ ବୟଫ୍ରେଣ୍ଡ ଅଭିସ୍ମିତକୁ। ବିବାହ କରିସାରିଲା ପରେ ଏବେ ଗୁନଗୁନ ବେଶ ଖୁସ୍ ମିଜାଜର ଜାଣିବାକୁ ମିଳିଛି ଏବଂ ବିବାହ ପରିସାରିଲା ପରେ ଅଷ୍ଟମଙ୍ଗଳା ପରେ ବାପଘର ବୁଲି ଆସିଛନ୍ତି ଗୁନଗୁନ ଏବଂ ଯେଉଁଥିରେ କି ଗୁନଗୁନକୁ ବେଶ ଖୁସ୍ ମିଜାଜର ଦେଖିବାକୁ ମଧ୍ୟ ମିଳୁଛି। ତେବେ ବିବାହ ସମୟରେ ଗୁନଗୁନ ଏବଂ ଅଭିସ୍ମିତଙ୍କ ବିବାହ ଏକ ଗ୍ରାଣ୍ଡ ୱେଡ଼ିଂ ଭାବରେ ପରିଣତ ହୋଇଥିଲା। ଟଙ୍କପାଣି ରୋଡ଼ର ଏକ ପ୍ୟାଲେସ୍ରେ ଦୁଇ ଜଣ ବେଶ ଖୁସ୍ ମିଜାଜର ଏବଂ ବେଶ ମଜାମସ୍ତିରେ ବିବାହ କରିଥିବାର ମଧ୍ୟ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ତେବେ ଗୁନଗୁନ ଏବଂ ଅଭିସ୍ମିତି ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ନିଷ୍ପତ୍ତି ନେଲେ କି ବିବାହ ବନ୍ଧନରେ ବାନ୍ଧି ହେବାକୁ। କେବଳ ବିବାହରେ ବିଳାସପୂର୍ଣ୍ଣ ହୋଇନଥିଲା ତାହା ନୁହେଁ, ଅନେକ ଓଡ଼ିଆ କଳାକାର ଏବଂ ହିରୋ ହିରୋଇନ୍ ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ମଧ୍ୟ ଯୋଗ ଦେଇ ଏହି ବାହାଘରଟିକୁ ବେଶ ବଡ଼ କରାଇଥିଲେ ଏବଂ ଆୟୋଜକମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ ଗୁନଗୁନ ଏବଂ ଅଭିସ୍ମିତଙ୍କ ବାହାଘରକୁ, କାହିଁକିନା ଦୁହି ଲଭ୍ ବାର୍ଡ଼ ଏକାଠି ହେଲେ ଯେ କେତେ ସୁନ୍ଦର ଲାଗନ୍ତି ତାହା ଦେଖିବାର ଥିଲା। ତେବେ ଗୁନଗୁନ ତାଙ୍କ ବାହାଘରକୁ ନେଇ ବେଶ ଖୁସି ଥିବାବେଳେ ଅଭିସ୍ମିତ ମଧ୍ୟ ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଅଷ୍ଟମଙ୍ଗଳା ପରେ ଗୁନଗୁନ ଏବେ ବୁଲିବାକୁ ଆସିଛନ୍ତି ବାପଘର ଏବଂ ସେଠାରେ ମଧ୍ୟ ବେଶ ଖୁସି ମିଜାଜର ଜଣାପଡ଼ୁଥିବାର ଆପଣ ଦେଖିଲେ। ତେବେ ଗୁନଗୁନ ଏବଂ ଅଭିସ୍ମିତଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।